କି ବାନ୍ଦର କରିଛି ମୁଁ ଦେଖିଲୁ।
ମୋ ଯୋଉ ବାନ୍ଦର ନୁହଁ, ମୋ ଯୋଉ ଛୁନ୍ଦଲିଟାଟି। ହଁ ଟି, ଆମ ଯୋଉ ଛୁନ୍ଦଲଟି ଆଉ।
ଗୋଆ ପାଇଁ ସେ ସାମ୍ନା ବାଲାଟା, ସାମ୍ନା ଯୋଉ ପିଙ୍କ କଲରଟା ୱାନ୍ ପିସ୍ ପିନ୍ଧିବନି ତମେ? ମୋ ସ୍ୱପ୍ନ ପୂରଣ କରିବନି? ଜୀବନ ମାରିଦେବି ଯୋଉଦିନ ଏମିତିଆ ପିନ୍ଧିକି ବୁଲିବୁ। ହଁ, ଇଏ ହେଉଛି ଠିକ୍ ଜିନିଷ। ଏଇଟା ଟିକେ ତନ୍ଦୁରୀ ହେଇଛି ଆଉ ମଖନାରେ ଖାଲି ପ୍ଲେନ୍ ପନିର, ଆଉ ଏତିକି ହେଉଛି ଡିଫରେନ୍ସ। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ତ ପଣା ସଂକ୍ରାନ୍ତି, ଆଉ ସମସ୍ତଙ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଓଡ଼ିଆର ନୂଆ ବର୍ଷ, ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ତ ଆପଣମାନେ ତ ଗାଁରେ ଯେଉଁମାନେ ଥିବେ, ତ ସେମାନେ ପୁରା ମସ୍ତ ପୁରା ପଣା ଫଣା କରିକି ସବୁ ପୁରା ଆଜି ଉଡ଼ିଥିବ। ତ ଆଜି ଆମର ଆକ୍ଚୁଆଲି ପ୍ଲାନ୍ ଅଛି ଯେ ଯେଉଁ ଆମ୍ବ ଆସିଥିଲା ଆମର, ତ ଆଜି ଆମର ଗୋଟେ ଆମ୍ବ ପଣା ହେବ। ଖାଲି ପୁରା ଆମ୍ବର ଗୋଟେ ପଣା ହେବ, କାରଣ ଆମ ଗାଁକୁ ଗଲେ ବହୁତ ଗୁଡ଼ିଏ ଆମ୍ବ ଅଛି, ସେସବୁ ଖରାପ ହେଇଯିବ। ତାକୁ ଆଜି ଆମେ ପଣା କରିବୁ। ତ ସକାଳୁ ପୁରା ଠାକୁର ପାଖରେ ପୂଜା ସାରି, ଆଉ ଝିଅ ଏବେ ଟିକେ ଶୋଇଛି, ତାକୁ ଖାଇବାକୁ ଦେଇକି ଆଉ ଆମେ ବସିଲୁ ଆଜି ଖାଇବା ପାଇଁ। ଭାତ, ଡାଲମା ଆଉ ବାଇଗଣ ଭଜା ଭଜି ହେଇଛି, ଘିଅ ଟିକେ ପଡ଼ିବ, ଆମ୍ବ କଟା ହେଇଛି, ଖିଆ ହେବ। ତ ଚାଲନ୍ତୁ ଖାଇବା ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଜି ବହୁତ ସାରା ମାର୍କେଟିଂ ବି କରିବାର ଅଛି। ତ ଆମେ ଖାଇ ପିଇକି ଯଦି ହେବ 4ଟା ବେଳକୁ ଲୁଇଙ୍କର ମୋର ଯିବୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଘିଅ ପକେଇକି ଖାଇବା। ଘିଅ, ଆରେ ଆଉ ବା ଘିଅ ଥବ।
ରବିବାର ଦିନ ଯେତିକି ଟିକେ ଯାହା ହବ ମରା ହେଇଯିବ।
ହଁ, ତାକୁ ମାରି ଦେଇକି ନେଇକି ପଳେଇବା। ସାଙ୍ଗମାନେ, ଏବେ ଆମେ ବାହାରୁଛୁ, ଯାଉଛୁ ଟିକେ ସବୁ କିଣାକିଣି କରିବୁ। ମୋ ପାଇଁ ବହୁତ ଗୁଡ଼େ ସବୁ କିଣାକିଣି କରିବାର ଅଛି। ତ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି ଭାଇ, ସେ ବୋଟଲ କୁଆଡ଼େ ପଳେଇଲା? अंकल, उसमें भर के दो Thums Up। ତ ଚାଲନ୍ତୁ ଯିବା। ଆଉ ମାନେ ପବନଟା ଏତେ ଜୋର ହେଉଛି ଯେ ଏଠି ମାନେ ପୁରା ବୋଟଲ ଫୋଟଲ କିଛି ରହୁନି। ଦେଖନ୍ତୁ, ସ୍କ୍ରିନ୍ ଉଡ଼ିକିରି କେମିତି ପଡ଼ିଛି। ମୋ ମୁଣ୍ଡ ଉପରେ ଏଇନା ପଡ଼ିଥାନ୍ତା, ମୁଁ ଏଠି ବସିଥିଲି, ଏବେ ମୁଣ୍ଡ ଉପରେ ଉଡ଼ି ପଡ଼ିଥାନ୍ତା। ତ ଯିବା, ଜଲ୍ଦି ଜଲ୍ଦି ଯାଇ କିଣାକିଣି କରିକିରି ଆସିବା। ତ ଆଉ ଲେଟ୍ କରିବାନି।
ତ ଏବେ ଆମେ ଯାଉଛୁ ମାର୍କେଟ, ଆଉ ଆଜି ସାର୍ଙ୍କର ବହୁତ ସାରା ଜିନିଷ କିଣାକିଣି ହେବାର ଅଛି। ଯେହେତୁ ଆମେ ସବୁବେଳେ ଆମର ପ୍ଲାନ୍ ଥାଏ ଯେତେବେଳେ ଟିକେ ଗାଁକୁ ଯିବୁ, ଟିକେ ସବୁ ଭଲସେ କିଣାକିଣି କରିକିରି ଯିବୁ। ତ ଯାଉଛୁ ଏବେ କିଛିଟା କଲେକ୍ସନ୍ ତାଙ୍କ ପାଇଁ ଦେଖିବା, ଯଦି ହେବ କିଛି ବ୍ଲେଜର୍ ମାନେ କିଛି ନଜରରେ ଯଦି ଚଏସ୍ ହେଲା, ତ ତାଙ୍କ ପାଇଁ ଟିକେ ସାର୍ଟ ଫାର୍ଟ ସବୁ ଏମିତି ଦେଖିକି ନେଇକି ଆସିବୁ। ଆଉ ଆପଣମାନେ ତ ଏବେ ଜାଣିଥିବେ, ଆମର ମେନ୍ ଚ୍ୟାନେଲ୍ ଏବେ ଭିଡ଼ିଓ ଆସିପାରୁନି, ତ କିଛି ପ୍ରୋବ୍ଲେମ୍ ଯୋଗୁଁ ଆମେ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲୁ। ତ ଆପଣମାନଙ୍କର ତ ମାନେ ଆମେ ଜାଣିଛୁ ଭଲ ପାଇବା ଆମ ସହିତ ସବୁବେଳେ ଅଛି, ତ ଜାଣିଛୁ ଏ ସମୟରେ ବି ଆପଣମାନେ ଆମର ସାଥ ଦେବେ। ତ ଏଇ ଯେଉଁ ଚ୍ୟାନେଲ୍ ଏବେ ଅଛି ଲୁଇ ଓମ୍ ଓଡ଼ିଆ ବ୍ଲଗ୍ସ, ତ ଆପଣମାନେ ୟାକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯଦି ଏମିତି କେତେବେଳେ ଧର କେଉଁ ସେ ମେନ୍ ଚ୍ୟାନେଲ୍ରେ ଇସ୍ୟୁ ହେବ, ଏଥିରେ ବି ଆମେ ଏଥର ରେଗୁଲାର ଭିଡ଼ିଓ ପକାଇବାକୁ ଚେଷ୍ଟା କରିବୁ। ତ ଆପଣମାନେ ଆମକୁ ଏଥିରେ ବି ଏଥର ଡେଲି ଅପଡ଼େଟ୍ ଦେଖିପାରିବେ ଯାହା ବି ସବୁ ହେବ। ତ ଆପଣମାନଙ୍କର ସପୋର୍ଟ ଏ ଟାଇମ୍ରେ ଆମର ନିହାତି ଦରକାର।
ତ ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସେ ଚ୍ୟାନେଲରେ କେତେବେଳେ ଭିଡ଼ିଓ ଆସିବ ଆମେ ନିଜେ ବି ଜାଣିନୁ। ତ ଏଇ ଚ୍ୟାନେଲରେ ଦେଖୁଥାନ୍ତୁ। ତ ଆପଣମାନେ ସବସ୍କ୍ରାଇବ୍ କରିନେଲେ ଡେଲି ଅପଡ଼େଟ୍ ରହିବ। ଏଇଟା ତ ନୂଆ ଚ୍ୟାନେଲ, ତ ଏଥିରେ ମାନେ ଇଏଟା ମନିଟାଇଜେସନ୍ ବି ହେଇନି। ବଟ୍ ଆପଣମାନଙ୍କ ଯେମିତି ଆପଣମାନଙ୍କୁ ସବୁବେଳେ କୁହେ ଯେ ଆପଣମାନଙ୍କ ଭଲ ପାଇବା ଦରକାର, ତ ସେଥିପାଇଁ ଯେ ଆପଣମାନେ ସବୁବେଳେ ଆମ ସହିତ ରୁହନ୍ତୁ, ସେଥିପାଇଁ ଏଥିରେ ସେ ଚ୍ୟାନେଲରେ ଯେମିତି ଟିକେ ପ୍ରୋବ୍ଲେମ୍ ହେଲା, ଆମେ ଏଇ ଚ୍ୟାନେଲରେ ପକେଇବା ଆରମ୍ଭ କଲୁ। ତ ଆପଣମାନେ ଆକୁ ବି ସବସ୍କ୍ରାଇବ୍ କରି ନିଅନ୍ତୁ। ତ ୱେଟ୍ କରନ୍ତୁ, ବହୁତ ଶୀଘ୍ର ଆମେ କରୁଛୁ।
ଆମେ ବି ଚେଷ୍ଟା କରୁଛୁ, ମାନେ ଆମେ ଯେତେ ଦୂର ଆମେ ହେଇପାରିବ, ଯେତେ କମ୍ ସମୟ ମାନେ ଦିନରେ ସେ ଚ୍ୟାନେଲ ଆମର ପୁଣି ଯେମିତି ଆଗ ଭଳିଆ ଭିଡ଼ିଓ ଆସୁଥିଲା ଆସିବ, ଆମେ ଚେଷ୍ଟା କରୁଛୁ ସେ ଚ୍ୟାନେଲକୁ ପୁଣି ରିକଭର କରିବା ପାଇଁ। ତ
ଦେଖାଯାଉ କ'ଣ ହେଉଛି। ମାନେ ମନ କେମିତି ହେଉଥିବ ଆପଣମାନେ ଜାଣିଥିବେ, ଏତେ ପରିଶ୍ରମ କରିକି ବି ଏମିତି ପ୍ରୋବ୍ଲେମରେ ମଣିଷ ଫସିଛି। ତ ଯାହା ବି ହଉ, ସବୁ ସମୟକୁ ଆମକୁ ସାମ୍ନା କରିବାର ଅଛି। ଆଉ ଆପଣମାନେ ଯଦି ନ ଠିଆ ହେବେ, ଆମେ ଆଉ କାହା ପାଇଁ ଇଏ କରିବୁ? ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ସପିଂ ହେଉଛି। ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ ଆଉ ଆମ ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ହୁଅନ୍ତୁ।
ସୁଖରେ ସୁଖୀ ହୁଅନ୍ତୁ। ତ ଆପଣମାନଙ୍କୁ ଆମେ ବି ପ୍ରମିସ୍ କରୁଛୁ, ଏ ଯେଉଁ ଚ୍ୟାନେଲରେ ମାନେ ବହୁତ ହି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଆସିବ, କାରଣ ଆମେ ଏବେ ଗାଁକୁ ଯିବାର ଅଛି। ତ ଆପଣମାନେ ଜାଣିଥିବେ ଭିଡ଼ିଓ ସବୁ କେତେ ଇଣ୍ଟରେଷ୍ଟିଂ ହେବ। ତ ଏବେ ତ ମାନେ ଏବେ ଯେତିକି ଦିନ ଆମେ ମୁମ୍ବାଇରେ ଏବେ ଅଛୁ, ପୁରା ସପିଂର ଭିଡ଼ିଓ ଆସିବ, କ'ଣ କେମିତି ସବୁ ଆପଣମାନେ ପୁରା ବଢ଼ିଆ ସେ ଦେଖିପାରିବେ ଆଉ ଏନ୍ଜୟ କରନ୍ତୁ।
ଆଉ ବହୁତ ଜଣ କମେଣ୍ଟ କରୁଥିଲେ ଯେ ମାନେ ଆମେ ଗାଁକୁ କ'ଣ ପାଇଁ ଯାଉଛୁ। ବହୁତ ଜଣ ବହୁତ ପ୍ରକାର କହୁଥିଲେ। ତ କ'ଣ ପାଇଁ ଯାଉଛୁ ସେଇଟା ଆପଣମାନେ ଆସିଲେ ଜାଣିବେ।
ଜାଣିବେ।
ତ ଆଉ ଗୋଟେ କଥା କହିଦେଉଛି ଯେ ଆପଣମାନେ କହିଥିଲେ ଯେଉଁ ସବୁ ଜିନିଷ, ସେ ଜିନିଷ କିଛି ଠିକ୍ ନୁହଁ। ଆମେ ଯେଉଁ ଜିନିଷ ପାଇଁ ଯାଉଛୁ, ସେଇଟା ଆପଣମାନେ ସମୟ ଆସିଲେ ଜାଣିବେ।
ଜାଣିବେ।
ତ ସେଇ ଏଇ ଚ୍ୟାନେଲରେ ହିଁ ଆପଣମାନେ ଜାଣିପାରିବେ
ଆମେ କ'ଣ ପାଇଁ ଯାଉଛୁ।
କ'ଣ ପାଇଁ ଯାଉଛୁ। ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଆପଣମାନେ ଏଇ ଚ୍ୟାନେଲରେ ମୁଁ ଭିଡ଼ିଓ ଆସିବ ଆଉ ଆପଣମାନେ ଜାଣିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଲୁ ମଲ୍ରେ। ଆଉ ଗାଡ଼ିଟା ଯାହା ହଉ ପୁରା ମିଳିଗଲା ଗୋଟେ ପାର୍କିଂ, କାରଣ ଏ ମଲ୍କୁ ଆସିଲା ପରେ ଗୋଟେ ସବୁଠୁ ବଡ଼ ଟେନସନ୍ ହେଉଛି ପାର୍କିଂ ମିଳେନି। ତ ଚାଲନ୍ତୁ ଯିବା ଭିତରକୁ। ଏବେ ଡାଇରେକ୍ଟ ଆମେ କେଉଁଠି ଯିବା? ଟ୍ରେଣ୍ଡସ୍ ଯିବା। ହେଁ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏବେ ଆସିକି ମଲ୍ ଭିତରେ ଆମେ ଯାଇଥିଲୁ ଫାଷ୍ଟ ଟାଇଟାନର ସୋରୁମ୍କୁ। ସେଠି ଟିକେ ଘଣ୍ଟା ଫଣ୍ଟା ଦେଖୁଥିଲୁ, ତ ଦେଖିକି ଆସିଲୁ। ଗୋଟେ ଘଣ୍ଟା 10,000 ଟଙ୍କା, ମସ୍ତ ପୁରା ବୋବାଲ ଲାଗୁଥିଲା। ତ ଚାଲନ୍ତୁ ଆଗ ସପିଂ ଫପିଂ କରିସାରିବା, ଏବେ ବଜେଟ୍ ନାହିଁ, ତ ଦେଖିବା ପଛରେ ଦେଖିବା। ଆଉ ଆଗ ଟ୍ରେଣ୍ଡସକୁ ଯିବା। ଏବେ ଚାଲନ୍ତୁ ସିଧା ଟ୍ରେଣ୍ଡସକୁ ପଳେଇବା। ଚାଲନ୍ତୁ ଏବେ ଟ୍ରେଣ୍ଡସ୍ ଭିତରକୁ ଯିବା।
ଚାଲ କିଣାକିଣି ବୁଲି ବୁଲି।
ବୁଲି ବୁଲି ଟାଇମ୍ ପାସ୍ କରି କିଛି ନାହିଁ। ତ ଚାଲନ୍ତୁ ଆଗ ଟ୍ରେଣ୍ଡସକୁ ଯିବା। ତ ଏବେ ଆମେ ଟ୍ରେଣ୍ଡସ୍ ଭିତରକୁ ଯାଉଛୁ, ତ ଚାଲନ୍ତୁ ଯିବା ଆଉ ଦେଖିବା। ଆଉ ଘରମଣି, ଘରମଣି, କ'ଣ କିଣିକି ଦିଅ।
ଟଙ୍କାର ମାଲିକ ତମେ।
ନା ନା, ଏମିତିଆ ପିନ୍ଧିକିରି ଗୋଆରେ ବୁଲିଲେ ହବନି। ଏଇ କ'ଣ ରାତିରେ ଶୋଇବା ପାଇଁ ନା କ'ଣ?
ଜାଗା।
ଗୋଆ ପାଇଁ ସେ ସାମ୍ନା ବାଲାଟା, ସାମ୍ନା ୱାନ୍ ପିସ୍ ପିନ୍ଧିବନି ତମେ? ମୋ ସ୍ୱପ୍ନ ପୂରଣ କରିବନି? ଜୀବନ ମାରିଦେବି ଯୋଉଦିନ ଏମିତିଆ ପିନ୍ଧିକି ବୁଲିବୁ। ହଁ, ଇଏ ହେଉଛି ଠିକ୍ ଜିନିଷ, ଏଇଗୁଟା ହେଉଛି ପରଫେକ୍ଟ। ଏମିତିଆ ଯେତେ ନେଉଛୁ ନେ, ମୋର କିଛି ଅବଜେକ୍ସନ୍ ନାହିଁ। ତ ସାମାନେ, ଏବେ ଯାଇଥିଲୁ ଟ୍ରେଣ୍ଡସ୍ ଭିତରକୁ, ବଟ୍ ସେଠି ମାନେ କଲେକ୍ସନ୍ ସେମିତି କିଛି ନାହିଁ। ତାପରେ ଦ୍ୱିତୀୟ ଜିନିଷ ହେଉଛି ପ୍ରାଇସ୍ ବହୁତ ହାଇ। ମାନେ ଯେଉଁ ଜିନିଷ ଗୁଡ଼ା ମୁଁ କିଣିଛି 1200 1500ରେ, ସେ ସବୁ 3000 3500। ଏବେ କିଛି ଅଫର୍ ବି ନାହିଁ। ତ ଚାଲନ୍ତୁ ଦେଖିବା ପାଣ୍ଟାଲୁନ୍ସ ଭିତରେ ଯଦି କିଛି ମିଳିଲା ନେବା, ଯଦି କିଛି ଅଫର୍ ଥବ, ନହେଲେ ନାହିଁ କିଛି ଫାଇଦା ହିଁ ନାହିଁ ଏଠୁ କିଣିକିରି, ବାହାରେ ବରଂ ଭଲ ମିଳିବ ମାର୍କେଟରେ। ତ ସାମାନେ, ଏବେ ସରିଲା ଏଠୁ କିଣାକିଣି ସବୁ। ଚାଲନ୍ତୁ ବିଲିଂ କରିବା। ଫାଇନାଲି ବୁଲି ବୁଲିକି ମ୍ୟାକ୍ସରୁ ମିଳିଲା ଆଉ ବେଶୀ
ସବୁ ମୁଁ ବାଛିଛି, ନିଜେ ଯାଇକିରି ପଶିଥିଲ ତା ଭିତରେ।
ସବୁ ଅଛି। Seriously, I'm proud of
ଚାଲ, ହଁ, ଚାଲ।
ଚାଲ ଯିବା। କୋଉଠି ବିଲିଂ ଅର୍ଡର କରିବେ?
ସେପଟେ।
ସେପଟେ ତ ଯାହା ମ୍ୟାକ୍ସ ଭିତରେ ଟିକେ ରିଜନେବଲ୍ ପ୍ରାଇସ୍ ଅଛି, ମାନେ ଇଣ୍ଡିଆନ୍ ପ୍ରାଇସ୍ ଟିକେ ଅଛି। ଆରେ ମାନେ ଟ୍ରେଣ୍ଡସ୍ ଫ୍ରେଣ୍ଡସ୍ ବି ଭଲ ରୁହେ ନୁହଁ? ଆମେ ଆରଥର ଆସିଥିଲେ ଭଲ ପ୍ରାଇସ୍ ନଥିଲା, ଏଇ ସବୁ ନେଇଥିଲୁ। ତ ସାମାନେ, ଏବେ ଆମର ସରିଲା ସବୁ କିଣାକିଣି, ମ୍ୟାକ୍ସରୁ ସରିଲା। ଆଉ ଏବେ ଯାଉଛୁ ଆମେ ଟିକେ ଉପରକୁ, ଟିକେ କ'ଣ ଟିକେ ଖାଇବା ଫୁଡ଼ କୋର୍ଟରେ। ମୁଁ ଭାବୁଛି ଟିକେ ଭେଜ୍ ପିଜା ଗୁଡ଼ା ଖାଇବି। ଗଲାବେଳେ ଦେଖୁଛି। ଚାଲନ୍ତୁ ଦେଖିବା କ'ଣ ଗୋଟେ ଖାଇବା ଆଗ, ତାପରେ ଭୋକ ମାନେ ପ୍ରବଳ ହେଲାଣି। ଭିଡ଼ ମାନେ ପୁରା ଛିନଛତ୍ର ଭିଡ଼। ଏଠି ତ ସବୁବେଳେ ଭିଡ଼ ଆଉ ତଥାପି ଆଜି ଟିକେ ଜାଗା ଅଛି ବସିବା ପାଇଁ। ସଂକ୍ରାନ୍ତିରେ ଆଉ କ'ଣ କରିବା, ନିହାତି ଭେଜ୍ ପିଜା ଗୋଟେ ଆଣିବେ। ତ ଏବେ ଡୋମିନୋସ୍ରୁ ଦିଆ ହେଇଗଲା ପିଜାର ଅର୍ଡ଼ର, ଦୁଇଟା ଅଲଗା ଅଲଗା pizza.
Onion, no garlic.
No onion, no garlic. ଆଜି ସଂକ୍ରାନ୍ତି। ୟା। ତମେ ଡୋମିନୋସ୍ ପିଜା ବହୁତ ଦିନ ପରେ ଖାଇବ ନା? ଡୋମିନୋସ୍ ପିଜା ଲାଷ୍ଟ ଟାଇମ୍ ଘରକୁ ଅର୍ଡ଼ର ହେଇଥିଲା, ତମେ ଖାଇଥିଲ, କିନ୍ତୁ ସେଇଟା ଭଲ ଲାଗିନଥିଲା। ଏଇଟା ଏତେ ଦେଖିବା ଆଜି ଖାଅ ଦେଖ। ଆକ୍ଚୁଆଲି ପିଜା ଭିତରେ ଡୋମିନୋସ୍ଟା ହେଉଛି ବେଷ୍ଟ, ତାପରେ ପିଜା ହଟ୍ ବି ଭଲ। ଡୋମିନୋସ୍, ପିଜା ହଟ୍, ଏଇ ଦୁଇଟା ଟିକେ ଭଲ ଲାଗେ।
ଆଉ ଅଲଗା କେଉଁଠି ମୁଁ କାହିଁ ଟ୍ରାଏ କରିନି। ଆଉ ଏଠି ଗୋଟେ ଅଛି, କ'ଣ କହିଲେ, ସାମ୍ନାରେ ନା ଏଇଟା, ସେଥିରେ ମାନେ ଗୋଟେ ଗୋଟେ ସ୍ଲାଇସ୍, ବଡ଼ ବଡ଼ ସ୍ଲାଇସ୍ 160। ସିଏ ମାନେ କ'ଣ କହିଲୁ, ଭଲ ବା ଛୋଟ ଛୁଆ ଫୁଆ ଖାଇବା ପାଇଁ ଯଦି ପିଜା ଖାଇବେ ସିଏ ବଢ଼ିଆ। ନହେଲେ ଯଦି ତୁମର ମାନେ ଅଳ୍ପ ଖାଇବାର ଦେବ, ଦୁଇଟା ସ୍ଲାଇସ୍ ହେଲେ ଖାଇଲ। ଆସିଗଲା ଗୋଟେ ହେଉଛି, ଏଇଟା ହେଉଛି ଚିକେନ୍ ତନ୍ଦୁରୀ, ଏ ସରି।
ଚିକେନ।
ସରି, ପନିର ତନ୍ଦୁରୀ। ଚିକେନ୍ ଫିକେନ୍ କହି କହି ମୁଣ୍ଡ ନେଇଗଲା। ଆଉ ଇଏ ହେଉଛି ଆମର କ'ଣ ଏଇଟା?
ପନିର ମଖନି। ପନିର ମଖାନି।
ପନିର ମଖନା।
ମଖନା।
ତ ଚାଲନ୍ତୁ ଟେଷ୍ଟ କରିବା। ଆଉ ଗୋଟେ ମିରିଣ୍ଡା ଗୋଟେ ନେଇ ଆସିଲେ। ଏଠି ଟିକେ ମିରିଣ୍ଡା କେତେ ଟଙ୍କା କହିଲୁ? 60 ଟଙ୍କା। ଆର ହେଉଛି ଆକ୍ଚୁଆଲି 30 ଟଙ୍କା, 60 ଟଙ୍କା। ତ ଚାଲନ୍ତୁ ଖାଇବା, ଟେଷ୍ଟ କରିବା। ମାନେ ଟିକେ ଟେଷ୍ଟ କରିଦେବା। ତ ସେମାନେ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କ'ଣ ହେଇଛି। ଭଲ ଲାଗୁନି? ଏକ୍ସଟ୍ରା ଚିଜ୍ ବର୍ଷ୍ଟ। ଭଲ ଅଛି ଟେଷ୍ଟ ନୁହଁ? Domino's, Domino's. ମୋତେ ପିଜା ହଟ୍ ବି ଭଲ ଲାଗେ। ଇଣ୍ଡିଆନ୍ ତନ୍ଦୁରୀ ଟିକେ ତନ୍ଦୁରୀଟା, ପନିର ଟିକେ ତନ୍ଦୁରୀ ହେଇଛି, ଆଉ ମଖନାରେ ଖାଲି ପ୍ଲେନ୍ ପନିର, ଆଉ ଏତିକି ହେଉଛି ଡିଫରେନ୍ସ। ଭଲ। ତ ସାମାନେ ଏବେ ଆମର ଖାଇବା ସରିଲା, ଆଉ ଯାଉଛୁ ସିଧା ଘରକୁ ଯିବା। ବାଟରେ ଖାଲି ଆଈଙ୍କ ପାଇଁ ଟିକେ ଦୋସା ନେଇଯିବା, ମସଲା ଦୋସା ଗୋଟେ ନେଇଗଲେ ଆଈ ମସ୍ତ ତାଙ୍କର ଖାଇଦେବେ। ତ ଯିବା, ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। କିଣାକିଣି ତ ସବୁ ଆଜି ସରିଲା, ଆଉ କିଛି ସପିଂ ନାହିଁ, ଆଗକୁ ଯାହା ସବୁ ଖାଲି ପ୍ୟାକିଂ। ତ ଚାଲନ୍ତୁ ଯାଇକି ଘରେ ପହଞ୍ଚିବା। ତ ସାମାନେ ଏବେ ଆସିକି ପହଞ୍ଚିଲୁ ଫାଇନାଲି, ଆଉ ସବୁ କିଣାକିଣି ତ ସରିଲା। ଆଈଙ୍କ ପାଇଁ ବି ନେଇ ଆସିଥିଲୁ, ଇଏ କ'ଣ କହିଲେ, ଦୋସା ବି ଗୋଟେ ନେଇ ଆସିଲୁ, ମସଲା ଦୋସା। ତ ସିଏ ବି ଖାଇଦେବେ। ଆଉ ଯିବା ଗୁଡ଼ିଆକୁ ଦେଖିବା। ଯାହା ମୋ ଧନଟା ଆଜି ମାନେ ତା କଥା ଟିକେ ମନେ ପଡ଼ିଲାଣି। କ'ଣ କରିବା ଆଉ, ବାହାରକୁ ନଗଲେ ହେବନି। କିଣାକିଣି ଜିନିଷ ଏ ଟାଇମ୍ରେ ତ କରିବାକୁ ପଡ଼ିବ। ତ ତାକୁ ନେଇକରି ମଲ୍ ଭିତରୁ, ଗହଳି ଭିତରୁ ଯିବାକୁ ବି ଭଲ ଲାଗୁନି। ତ ଚାଲନ୍ତୁ ଯିବା, ଦେଖିବା ଗୁଡ଼ିଆ କ'ଣ କରୁଛି।
ମିଶା କାମରି ଜୀବନ ମୋ ସୁନା।
କି ବାନ୍ଦର କରିଛି ମୁହଁକୁ ଦେଖିଲୁ?
ମୋ ଯୋଉ ବାନ୍ଦର ନୁହଁ, ମୋ ଯୋଉ ଛୁନ୍ଦଲିଟାଟି। ହଁ ଟି, ଆମ ଯୋଉ ଛୁନ୍ଦଲଟି, ଆଉ କଣ କରିବୁ ଆମେ?
ଦେଖିଲୁ କଣ କରିଛି ସେ ମୁହଁକୁ କଳା ବୋଳିକିରି ଗୋଟେ ଲୋକ ପାଖେ।
ରାନୀ, ଗୋଟେ ଲୋକ ତାକୁ ସମ୍ବାଦ ତା କୁନ୍ଦା ଦେଇକି ସେୟା କରୁଛୁ ଟି, ସେୟା କରୁଛୁ ଟି, ସେୟା କରୁଛୁ ଟି, ତୁ ସେଇଆ କରିଛୁ ଟି ଅମିଷା?
ଖେଳୁଛି ବସିକି।
କଣ କରିଛୁ? ଏ, କଣ କରିଛୁ? କଣ କରୁଛୁ? କଣ କରିଛୁ ତୁ?
ଚୁଟିକି ଭିଡ଼ିକି।
ଡାକିଲୁ ପାପା ପାପା। ଅମିଷା, ତୁ ମୋ ମୁହଁରେ ମୁତି ଦେଲୁ, ମୁଁ କଣ କରିବି? ଅମିଷା ମା, ତୁ ଯଦି ମୋ ମୁହଁରେ ମୁତି ଦବୁ, କଣ କରିବି ଅମିଷା?
ତ ସାମାନେ ସାଡ଼ୁ ତ ଆସିଲା ପରେ ତ ଦେଖୁଛନ୍ତି, ତ ଖାଇ ପିଇକି ତ ଆମେ ଆସିଥିଲୁ, ପିଜା ଖାଇ ଦେଇଥିଲୁ, ତ ଆଉ କିଛି ଖାଇଲୁନୁ। ତ ଆଜି ତ ପଣା ସଂକ୍ରାନ୍ତି ଥିଲା, ଆଉ ପଣା ଟିକେ କରିବୁ ବୋଲି ଆଉ ଟାଇମ୍ ହେଲାନି। ତ ଏମିତି ଆମ୍ବ କାଲି ଯଦି ହେବ ଆମେ ପଣା କରିବୁ। ତ ଦେଖାଯାଉ କ'ଣ ହେଉଛି। ଝିଅ ତଳେ ଶୋଇକି ସବୁ ଶୁଣୁଛି। ଆଉ ଆପଣମାନେ କମେଣ୍ଟ କରୁଥିଲେ ଯେ ଏଠି ତଳେ କ'ଣ ପାଇଁ ଶୋଉଛନ୍ତି। ଆକ୍ଚୁଆଲି ଝିଅ ଖଟ ଉପରେ ଶୋଇପାରୁନି। ଖଟ ଉପରେ ଶୋଇଲେ ଏ ଗଦିଟା ଟିକେ ବହୁତ ନରମ, ତ ପୁରା ଗଳି ଯାଉଛି ଭିତରକୁ। ଆଉ ଆମେ ବି ତିନି ଜଣ ଖଟ ଉପରେ କମ୍ଫର୍ଟେବଲି ମାନେ ଟିକେ ଶୋଇବାକୁ ଭଲ ଲାଗୁନି, କାରଣ ମୋତେ ଛୁଆଟା ଶୋଇଲା ବେଳକୁ ଡର ଲାଗୁଛି।
ଜଣଙ୍କୁ ଗୋଟେ ଖଟ, ମାନେ ଇଏ କଣ ହଉଛି, ଆମେ ଦି ଜଣ ଶୋଉଥିଲୁ ଠିକ ଅଛି।
ନାଇଁ, ବଡ ଲୋକ ଯଦି ଆମେ ତିନି ଜଣ ଶୋଇବୁ, ଆରାମସେ ଶୋଇବୁ।
ଶୋଇବୁ।
କିନ୍ତୁ ଛୋଟ ଛୁଆଟାକୁ ନେଇକିରି ମଝିରେ ରଖିକି ଶୋଇଲା
ଆମେ ସେ କାହିଁକି ଖୁସି ହେଇଯାଉଛି।
ଉମିଶା ଆଜ୍ଞା ହସ ହସୁଛି। ତ ଏମିତିଆ ଜିନିଷ। ତ ଆଉ ଆପଣମାନଙ୍କୁ ଯେମିତି କହୁଥିଲୁ, ତ ଚ୍ୟାନେଲ୍ ପାଇଁ ତ ଟିକେ ଆପଣମାନେ ସପୋର୍ଟ କରନ୍ତୁ। ତ ଏଥିରେ ଟିକେ ଆପଣମାନେ ସପୋର୍ଟ ଦେଖିଲେ ଆମକୁ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ ଏଥିରେ ବନେଇବା ପାଇଁ। ଆଉ ଆପଣମାନଙ୍କୁ ଯେମିତି କହିଲେ, ଏଥିରେ ପ୍ରମିସ୍ କରୁଛି, ଏଥିରେ ଆଗକୁ ଓ ଖାସ୍ କରି ଆମେ ଭାବିଛୁ ଯେ ଓମିଶାର କିଛି ଯେଉଁ ଆକ୍ଟିଭିଟି ଭଲ ମନ୍ଦ ଏଥିରେ ଟିକେ ବେଶୀ ଟିକେ ନେଇକି ଆସିବୁ ଆପଣମାନଙ୍କ ପାଇଁ। ଆଉ ଫୁଡ଼୍ ବ୍ଲଗ୍ ତ ଆସିବ ଏଥିରେ ହିଁ। ଆଉ ମାନେ କିଛି ଗୋଟେ ମାନେ ବ୍ଲଗ୍ଟା ଯେଉଁ ଫୁଡ଼୍ଟା ଯେଉଁ ଆସୁଥିଲା, ଆମେ ଯେଉଁ ଟିକେ ତାକୁ ନେଇକି ଆସୁଥିଲେ ଓନ୍ଲି ରେସିପି ଟାଇପ୍ର, ସେମିତି କରିବାନି, ଆମେ ଫୁଡ଼୍ ବ୍ଲଗ୍ ହିଁ ନେଇକି ଆସିବା।
ତ ଆପଣମାନେ ଦେଖିଲେ ବି ଏନ୍ଜୟ କରିବେ। ତ ଦେଖିବା ମେନ୍ ଚ୍ୟାନେଲଟା ଯଦି ସେ ପର୍ଯ୍ୟନ୍ତ ରିକଭର ହେବା ପର୍ଯ୍ୟନ୍ତ ଆପଣମାନେ ଏଇଥିରେ ଦେଖୁଥାନ୍ତୁ ଆଉ ଆକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଗକୁ ଯାହା ବି ସବୁ ଭିଡ଼ିଓ ଆସିବ, ଗାଁକୁ ଯିବା ଭଲ ମନ୍ଦ, ତ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ପଣା ସଂକ୍ରାନ୍ତିର ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଢେର ସାରା ଅଭିନନ୍ଦନ। ତ ଆପଣମାନେ ଭାବୁଛି ଏନ୍ଜୟ କରିଥିବେ। ଭିଡ଼ିଓଟି ତ ଲେଟ୍ରେ ଦେଖୁଛନ୍ତି, କିନ୍ତୁ ଆମେ ଭାବୁଛୁ ଯେ ସମସ୍ତେ ଏନ୍ଜୟ କରିଥିବେ ପଣା ସଂକ୍ରାନ୍ତି। ଯେଉଁ ଭଳିଆ ଗରମ ହେଉଛି ଓଡ଼ିଶାରେ, ତ ଆପଣମାନେ ପୁରା ପଣା ପଣା କରିକି ପୁରା ସମସ୍ତେ ପୁରା ଉଡ଼େଇଥିବେ ବେଲ ପଣା କରିକି। ଏଠି ତ ବେଲ ମିଳେନି, ବହୁତ କମ୍ ମିଳେ, ବେଳେବେଳେ ମିଳେ କେତେବେଳେ କେମିତି। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ତ ସବୁଠୁ ସବୁ ମାନେ କିଣାକିଣି ସରିଗଲା, କାଲିଠୁ ସବୁ ପ୍ୟାକିଂ ଆରମ୍ଭ ହେବ। ସେ ଭିଡ଼ିଓ ଆଗକୁ ଆସିଲେ ଆପଣମାନେ ସେଇଟା ବି ଦେଖିପାରିବେ, କେମିତି କ'ଣ ଆମେ ପ୍ୟାକିଂ କରୁଛୁ, ଛୁଆ ପାଇଁ କେମିତି କ'ଣ ସବୁ ନେଇକି ଯିବୁ। କାଲି କବୋର୍ଡ଼ରୁ ସବୁ ବାହାରିବ ଜିନିଷ, ଯେଉଁ କବୋର୍ଡ଼ରେ ସବୁ ଫୁଲ୍ ହେଇକି ଷ୍ଟକ୍ ହେଇକି ଅଛି, ସବୁ ଜିନିଷ ପଡ଼ିଛି, ତାକୁ ସବୁ ବାହାର କରିକି ପ୍ୟାକିଂ କରିବୁ। କାରଣ ଏତେ ଷ୍ଟକ୍ ହେଇଛି ଯେ ସେ ଅଧେ ଜିନିଷ ତା ତଳେ ଦାବି ହେଇଯାଇଛି। ତାକୁ ସବୁ ବାହାର କରି କ'ଣ ନେବୁ କ'ଣ ନାହିଁ, ତାକୁ ସବୁ ଆଇରନ୍ ଫାଇରନ୍ ଦେଇକି ସବୁ ସାଇଜ୍ କରାଯିବ। ତ ଦେଖାଯାଉ କ'ଣ ହେଉଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବେ ହିଁ। ଆଗକୁ ଭିଡ଼ିଓ ତାହେଲେ ଆପଣମାନଙ୍କ ପାଖରେ ପହଞ୍ଚିବ। ବେଲ୍ ଆଇକନ୍ଟାକୁ ଦବେଇକି ରଖନ୍ତୁ, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଟାଇମ୍ରେ ପହଞ୍ଚିବ। ଯେମିତି ହିଁ ଅପଲୋଡ଼ ହେବ, ସେମ୍ ଟାଇମ୍ ଯେମିତି ସେ ଚ୍ୟାନେଲ୍ ଅପଲୋଡ଼ ହେଉଥିଲା, ସେମ୍ ଏଥିରେ ବି ଅପଲୋଡ଼ ହେବ। ତ ରହୁଛୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।